ସତ୍ୟସାଇ ସେବା ସମିତି ସାଲେପୁର ଶାଖା ପକ୍ଷରୁ ନିଃଶୁଳ୍କ ଗଣବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। 20ରୁ ଉର୍ଦ୍ଧ୍ୱ ଆର୍ଥିକ ଭାବେ ଅନାଟନ ଥିବା ବ୍ରାହ୍ମଣ ପିଲାମାନଙ୍କୁ ଏହି ଅନୁଷ୍ଠାନ ପକ୍ଷରୁ ବୈଦିକ ରୀତିନୀତି ଅନୁଯାୟୀ ଯଥାବିଧି ସମୂହ ଭାବେ ବ୍ରତୋପନୟନ କରାଯାଇଛି। ଏହି ବୈଦିକ ସଂସ୍କାର କାର୍ଯ୍ୟକ୍ରମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରୁ ବହୁ ଆର୍ଥିକ ସ୍ୱଚ୍ଛଳ ନଥିବା ବ୍ରାହ୍ମଣ ପିଲାମାନେ ସେମାନଙ୍କର ଅଭିଭାବକ ଓ ବନ୍ଧୁବାନ୍ଧବଙ୍କ ସହ ଉପସ୍ଥିତ ହୋଇଛନ୍ତି। ଏଥିପାଇଁ କୌଣସି ଅଭିଭାବକଙ୍କ ନିକଟରୁ କୌଣସି ଶୁଳ୍କ ନିଆଯାଇନି, ବରଂ ଅନୁଷ୍ଠାନ ହିଁ ସମସ୍ତ ଖର୍ଚ୍ଚ ବହନ କରୁଛି ବୋଲି ଆୟୋଜକ କହିଛନ୍ତି।